ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। କିଛି ସମୟ ତଳେ କ୍ରାଇମବ୍ରାଞ୍ଚର ଏକ ଟିମ୍ ବଲାଙ୍ଗୀର ଯାଇଛି। 5 ଜଣିଆ ଟିମ୍ର ନେତୃତ୍ୱ ନେଇଛନ୍ତି ଡିଏସ୍ପି ଡିଏସ୍ ଚକ୍ର ଏବଂ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଯାଇ ତନାଘନା କରିବ କ୍ରାଇମବ୍ରାଞ୍ଚ। ଏବେ ବଲାଙ୍ଗୀର ପୋଲିସ ମାମଲାର ତଦନ୍ତ କରୁଛି। ପୋଲିସର 4ଟି ଟିମ୍ ଗଠନ କରିଥିବା ବେଳେ ରାଜ୍ୟ ବାହାରକୁ ଯାଇ ତଦନ୍ତ ଚଳାଇଛି। ବଲାଙ୍ଗୀରରେ ଏକ କୋଚିଂ ସେଣ୍ଟରରୁ ମାଳ ମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର ମିଳିଛି। ଦେଶର ନାମୀ ଦାମୀ 41ଟି ବିଶ୍ୱବିଦ୍ୟାଳୟ ଓ ଷ୍ଟେଟ୍ ବୋର୍ଡର ସାର୍ଟିଫିକେଟ୍ ହେଉଥିଲା ଡୁପ୍ଲିକେଟ୍। ଏହି ଘଟଣାରେ କୋଚିଂ ସେଣ୍ଟରର ମାଲିକ ତଥା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆଶାୟୀ ନିବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ଜାଲ ସାର୍ଟିଫିକେଟ୍ ଦେଇ ଆଉ କେଉଁମାନେ ଚାକିରି କରିଛନ୍ତି ତାର ତାଲିକା ପ୍ରସ୍ତୁତ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବର୍ତ୍ତମାନ ଯୋଉ ନକଲି ସାର୍ଟିଫିକେଟ୍, ଇଏ ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିବ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ ସୂଚନା ଦେଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାଟି ଗୁରୁତ୍ୱପୂର୍ଣ୍ଣ ନେଇ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 5 ଜଣିଆ ଟିମ୍।
ବିଲକୁଲ, ହେମନ୍ତଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ହେମନ୍ତ ଯେଭଳି ଭାବରେ ସୂଚନା ଦେଉଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀର କ୍ରାଇମବ୍ରାଞ୍ଚ ବଲାଙ୍ଗୀର ଯାଇଛନ୍ତି, କ୍ରାଇମବ୍ରାଞ୍ଚର ଏକ ଟିମ୍ ସେଠାରେ ଖୋଳତାଡ଼ କରୁଛନ୍ତି। ଯେଭଳି ଭାବରେ ଇଏ ଚେର ଲମ୍ବିଛି, ଆଉ କେତେ ଜଣ, 19 ଜଣଙ୍କୁ ତ ଗିରଫ କରାଯାଇଛି। ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ମନୋଜ ମିଶ୍ର, ସିଏ ଗିରଫ ହୋଇଛନ୍ତି, ଆଲୋକ ଉଦ୍ଗାତା ଗିରଫ ହୋଇଛନ୍ତି, ତାଙ୍କ ସମେତ 19 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ସମସ୍ତଙ୍କର ସାର୍ଟିଫିକେଟକୁ ଯାଞ୍ଚ କରାଯିବ। ମନୋଜ ମିଶ୍ର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ ମାଳ ମାଳ ସାର୍ଟିଫିକେଟ। ତେବେ ଘଟଣାର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ ସୂଚନା ଦେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ବି ଟିମ୍ ଯିବ। ଏବଂ ଯେଉଁଭଳି ଭାବରେ ଏମାନେ ନକଲି ଜାଲ ସାର୍ଟିଫିକେଟ ଦେଇ ଚାକିରି ଆଶାୟୀମାନେ ରହିଥିଲେ, ତାଙ୍କ ଉପରୁ ଗୋଟେ ପ୍ରକାରର ଇଏ ପର୍ଦ୍ଦାଫାଶ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏକ ଟିମ୍ ବଲାଙ୍ଗୀର ଗସ୍ତରେ ଯାଇଛନ୍ତି, ସେଠାରେ ଅଧିକ ଖୋଳତାଡ଼ କରିବେ। ଇଏ ମାମଲାର ପୁରା ବର୍ତ୍ତମାନ ସଚ୍ଚାଇ ସାମ୍ନାକୁ ଆସିବ ଗୋଟେ ପ୍ରକାରର।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଯେଭଳି ଭାବରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଅନେକ ପ୍ରାର୍ଥୀ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣା ଜଣାପଡ଼ିଥିଲା। ଖୋଦ୍ ଡାକ ଅଧୀକ୍ଷକ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଯେଉଁ ରହିଛି ବଲାଙ୍ଗୀରର କଲେଜ ଛକରେ ରିଲାଏନ୍ସ କୋଚିଂ ସେଣ୍ଟର, ସେଇ ଜାଗାରେ ପୋଲିସ ଚଢ଼ାଉ କରିଥିଲା। ହଜାର ହଜାର ସଂଖ୍ୟାରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଗୋଟେ ପ୍ରକାର ସେଇ ଜାଗାରେ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ଆରମ୍ଭ ହେଲା। 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି ଥିବା ମାଷ୍ଟର ମାଇଣ୍ଡ ଯିଏ ମନୋଜ ମିଶ୍ର ଏବଂ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। କ୍ରାଇମବ୍ରାଞ୍ଚର ଟିମ୍ ବଲାଙ୍ଗୀର ଆସିବେ ଏବଂ ଏହି ଘଟଣାର ତଦନ୍ତ କରିବେ। ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଶା କରାଯାଉଛି, କାରଣ ଏ ଯେହେତୁ ରିଲାଏନ୍ସ କୋଚିଂ ସେଣ୍ଟରରେ ଦେଶର ବଛା ବଛା 41ଟି ବିଶ୍ୱବିଦ୍ୟାଳୟ ଏବଂ କଲେଜର ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି ହେଉଥିଲା ଏବଂ ଗୋଟିଏ ପ୍ରକାର ଯଦି କହିବା, କେବଳ ଖାଲି ବଲାଙ୍ଗୀର ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏହି ନକଲି ଶିକ୍ଷାଗତ ପ୍ରମାଣପତ୍ରର ଚେର ଲମ୍ବିଛି। ସେଇଥିପାଇଁ ଗୋଟିଏ ପ୍ରକାର କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛି ଏବଂ ତଦନ୍ତକୁ ଜୋରଦାର କରିବ। ନିଶ୍ଚିତ ଭାବରେ ଆମେ କହିପାରିବା ଏହି ଘଟଣାର ଆହୁରି ଖୁଲାସା ହେବ ଏବଂ ଆଉ କିଏ କିଏ ଅଭିଯୁକ୍ତ ରହିଛନ୍ତି ତାହା ମଧ୍ୟ ଠାବ କରାଯିବ। ଅପରପକ୍ଷରେ ବଲାଙ୍ଗୀର ପୋଲିସ ଗୋଟିଏ ତଥ୍ୟ ପାଇଛି, ଏହି ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଅନେକ ଲୋକ ଚାକିରି କରୁଛନ୍ତି, ତାଙ୍କର ମଧ୍ୟ ତାଲିକା ପାଇଛି ବଲାଙ୍ଗୀର ପୋଲିସ। ନିଶ୍ଚିତ ଭାବରେ ସେଇ ତାଲିକା ମଧ୍ୟ କ୍ରାଇମବ୍ରାଞ୍ଚକୁ ଦେବ। ତ ଗୋଟିଏ ପ୍ରକାର ଯଦି କହିବା, ଏହି ଘଟଣା ଆଗାମୀ ଦିନରେ ଆହୁରି ଖୁଲାସା ହେବ। ଅନେକ ଅଭିଯୁକ୍ତ ଯେଉଁମାନେ ଏହି ଘଟଣାରେ ରହିଛନ୍ତି, ତାଙ୍କୁ ମଧ୍ୟ ଠାବ କରିବ।
ବିଲକୁଲ, ଆହୁରି ଅନେକ ଲୋକଙ୍କୁ ବର୍ତ୍ତମାନ ସାମ୍ନାକୁ ଆସିବାର ବାକି ରହିଛି।
କ୍ରାଇମବ୍ରାଞ୍ଚ ବୋଲି ଆଶା କରାଯିବ।
ଆମେ କହିପାରିବା ଇଏ ଗୋଟେ ପ୍ରକାରର ଟ୍ରେଲର, ପୁରା ପିକ୍ଚର ବାକି ରହିଛି। ଏବେ ଚିତ୍ତରଞ୍ଜନ, ବଡ଼ କଥା ରହୁଛି ଯେ ଇଏ ନକଲି ଶିକ୍ଷାଗତ ଯୋଗ୍ୟତା ପାଇଁ ମୋଟା ଅଙ୍କର ଟଙ୍କା କାରବାର ହେଇଥିଲା କି, ଟଙ୍କା ଦେଇଥିଲେ କି ଯେଉଁମାନେ ଆଶାୟୀ ରହିଥିଲେ, ଇଏ ତମାମ ଦିଗରେ ବି ବର୍ତ୍ତମାନ ନିହାତି ଭାବରେ ଆଲୋଚନା କରିବାର ଏବଂ ତଦନ୍ତ କରାଯିବାର ଆବଶ୍ୟକତା ବି ରହୁଛି। ଆପଣଙ୍କୁ ଟିକେ ଅଟକେଇବି, ହେମନ୍ତ କୁମାର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଆର୍ଥିକ କାରବାର ବି ଗୋଟେ ବଡ଼ ଦିଗ ରହୁଛି। ଯେଉଁମାନେ ନକଲି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍ତି, ସେମାନେ କିଛି ଟଙ୍କା ନେଣଦେଣ କରିଥିଲେ କି, ଏ ଦିଗରେ ବି ଗୋଟେ ପ୍ରକାର ଫୋକସ୍ ବର୍ତ୍ତମାନ ରହିବ। ହେମନ୍ତ।
ରହୁଛି 50,000ରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନକଲି ସାର୍ଟିଫିକେଟ ପାଇଁ ଏମାନେ ଅର୍ଥ ଦେଇଥିଲେ ଯୋଉ ପ୍ରାର୍ଥୀମାନେ। ତେଣୁ ତାଙ୍କରି ଏଇ ଘଟଣାରେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ମୂଳକୁ ଯିବ ଓ ପୁରା ଘଟଣାର ପର୍ଦ୍ଦାଫାଶ କରିବ। ଆଉ ରାଜ୍ୟ ବାହାରର କେଉଁ କେଉଁ ଅପରାଧୀଙ୍କ ସହିତ, କେଉଁ କେଉଁ ବିଶ୍ୱବିଦ୍ୟାଳୟ ବା କେଉଁ କେଉଁ ଅନୁଷ୍ଠାନ ସହିତ ଏହାର ଯୋଗାଯୋଗ ରହିଛି, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରିବ। ଆଉ ୟା ପଛରେ ରାଜ୍ୟ ଭିତରର ଆଉ କେଉଁ କେଉଁ ରହିଛି, ଗୋଟିଏ କୋଚିଂ ସେଣ୍ଟର ରହିଛି ନା ଆଉ କେମିତି ରହିଛି, ଯେଉଁଭଳି ଭାବରେ ପୁରା ନକଲି ହୋଲୋଗ୍ରାମ ସହିତ ପୁରା ସାର୍ଟିଫିକେଟ ଅବିକଳ ଭାବରେ କରାଯାଉଥିଲା, ତେଣୁ ତାକୁ କେମିତି କେହି ଜାଣିପାରିଲେ।
ହେମନ୍ତ, ବର୍ତ୍ତମାନ ବଲାଙ୍ଗୀର ପୋଲିସ ଏ ପ୍ରକାରର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଅଧିକ ମାତ୍ରାରେ ସତ ସାମ୍ନାକୁ ଆସିବ ଏବଂ ପୁରା ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ, ଏ ଆଶା ବର୍ତ୍ତମାନ ସ୍ଥିତିରେ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହେଉଛି ରାଜ୍ୟର ସର୍ବୋତ୍ତମ ତଦନ୍ତକାରୀ ସଂସ୍ଥା। ତେଣୁ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ତୁରନ୍ତ ସେଠାକୁ ବଲାଙ୍ଗୀର ଅଭିମୁଖେ ଯାଇଛି ଓ ତାଙ୍କର ଯେଉଁଭଳି ଭାବରେ ପୁରା ପ୍ରଫେସନାଲ ତରିକାରେ ସେମାନଙ୍କ ତଦନ୍ତ କରନ୍ତି, ସେସବୁକୁ ନେଇକରି ତଦନ୍ତ କରିବେ। ସେମାନଙ୍କର ଯେଉଁଭଳି ଭାବରେ କଣ କଣ ସବୁ ରହିଛି, କଣ କଣ ସବୁ ପ୍ରମାଣ ରହିଛି, କିଏ କିଏ କାହା କାହାକୁ ଧରିଛନ୍ତି, ସେସବୁକୁ ନେଇକରି ପୁରା ଜୋରଦାର କରିବ କ୍ରାଇମବ୍ରାଞ୍ଚ ତଦନ୍ତ। ଆଉ ରାଜ୍ୟ ବାହାରକୁ ଯାଇ ମଧ୍ୟ ଏହାର ଚେରକୁ ମଧ୍ୟ ବାହାର କରିବ, କିଏ କେଉଁଠାରେ ରହିଛି, ଉତ୍ତରପ୍ରଦେଶର କେଉଁ ଅନୁଷ୍ଠାନ ସହିତ ୟାଙ୍କର ସମ୍ପୃକ୍ତି ଥିଲା, କେମିତି ଏମାନେ ତାଙ୍କର ଅପରେଟ କରୁଥିଲେ, କେମିତି ସାର୍ଟିଫିକେଟ ଛାପୁଥିଲେ, କେଉଁଠୁ ଆଣୁଥିଲେ ହୋଲୋଗ୍ରାମ, ଆଉ ଇଏ ଟଙ୍କା ମନି ଟ୍ରେଲ କେମିତି ଆସୁଥିଲା, କେଉଁ ବାଟ ଦେଇ ଟଙ୍କା ଆଣୁଥିଲେ, କେମିତି କ୍ୟାସରେ ନଉଥିଲେ ନା କୋଉଥିରେ ନଉଥିଲେ, ସେ ପୁରା ସବୁ ଦିଗକୁ ନେଇକରି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଦୀପ୍ତି।
ବିଲକୁଲ, ये तमाम ଦିଗ ବର୍ତ୍ତମାନ ରହୁଛି ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ସତ ଗୋଟେ ପ୍ରକାରର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ସେପଟେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ। ଉଭୟ ଆମକୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।